ଆଜି ଆମେ ବନେଇବା ଚିକେନ୍ ପକୋଡ଼ା। ଫାଷ୍ଟ ଆମେ ଚିକେନକୁ ଧୋଇଦେବା। ଧୋଇଲା ପରେ ଏବେ ଚିକେନକୁ ମୁଁ ଧୋଇ ଦେଇଛି। ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ ପକାଇବା। ତାପରେ ଆମେ ପକାଇବା ଚିଲି ସସ୍। ତାପରେ ଆମେ ପକାଇବା ଅଳ୍ପ ହଳଦୀ ଗୁଣ୍ଡ। ଏବେ ଆମେ ପକାଇବା ଚିକେନ୍ ମସଲା। ଏବେ ପକାଇବା ଧନିଆ ପାଉଡ଼ର। ଏବେ ପକାଇବା କାଶ୍ମୀର ଲାଲ ଲଙ୍କା ଗୁଣ୍ଡ। ଆମେ ପକାଇବା ଅଳ୍ପ ରାଶି। ଏବେ ପକାଇବା ଭୃସଙ୍ଗ ପତ୍ର। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇବା ଅଣ୍ଡା। ଗୋଟେ ଅଣ୍ଡା ମୁଁ ପକେଇଛି 500 ଗ୍ରାମ ଚିକେନରେ। ଏବେ ଆମେ ପକାଇବା କର୍ଣ୍ଣଫ୍ଲୋର୍ ପାଉଡ଼ର। ଏବେ ଆମେ ମ୍ୟାରିନେଟ୍ କରିଦେବା ଚିକେନକୁ। ଫାଷ୍ଟ ଆମେ ଦେବା ଦହି। ଦହିରେ ପାଣି ଜମା ମିଶାଇବେନି। କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେଇ ପରିମାଣରେ ପକାଇବେ। ଅଳ୍ପ ରସୁଣ। ଏବେ ଆମେ ପକାଇବା ଲୁଣ। ଏବେ ଆମେ ପକାଇବା ଅଳ୍ପ ଚାଟ୍ ମସଲା। ଏବେ ତେଲ ଆମର ଗରମ ହେଇଗଲା। ଏବେ ଛାଣିବା ଚିକେନକୁ। ଚିକେନ୍ ପକୋଡ଼ା ହେଇଗଲା, ବାହାର କରିଦେବା। ଏବେ ଆମର ହେଇଗଲା ଚିକେନ୍ ପକୋଡ଼ା। ସେଥିରେ ଆମେ ଟିକେ ଚାଟ୍ ମସଲା ଛିଞ୍ଚିଦେବା।